ତଲୂଆ ବ୍ରିଜ ଯୋଗୁଁ ବର୍ଷା ଦିନେ ଯାତାୟାତ ଅସୁବିଧା। ମାଲକାନଗିରି ଜିଲ୍ଲାରେ ସାଧାରଣତଃ ବର୍ଷା ଋତୁ ଆସିବା ମାତ୍ରେ ଜିଲ୍ଲା ବାସୀଙ୍କୁ ଅଧିକାଂଶ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଜିଲ୍ଲାର ଜାତୀୟ ରାଜପଥ ମଧ୍ୟ ଦେଇ ପ୍ରବାହିତ ହୋଇଥିବା ନଦୀ ଏବଂ ନାଳମାନଙ୍କରେ ଥିବା ବ୍ରିଜ ଅତ୍ୟନ୍ତ ତଳୁଆ, ଯେପରି ପୋଟେରୁ କନ୍ୟା ଆଶ୍ରମ, ତାମସା, ଟାଗୁରୁକଣ୍ଡା ଆଦି ନଦୀର ବ୍ରିଜ ଜାତୀୟ ରାଜପଥଠାରୁ 10ରୁ 12 ଫୁଟ ତଳକୁ ଥିବା କାରଣରୁ ଉପରେ ମୁଣ୍ଡରେ ଅଳ୍ପ ବର୍ଷା ହେବା ମାତ୍ରେ ତଲୂଆ ବ୍ରିଜ ଦେଇ ଜଳ ନିଷ୍କାସନ ହେବା ସମ୍ଭବପର ହୋଇନଥାଏ, ଯାହାଦ୍ୱାରା ବ୍ରିଜ ଉପର ଦେଇ ନଦୀମାନଙ୍କର ପାଣି ପ୍ରବାହିତ ହୋଇଥାଏ, ଯାହାଫଳରେ ବର୍ଷା ଦିନ ଲୋକଙ୍କ ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ ଏବଂ ଜଳବନ୍ଦୀ ଘେରରେ ରହିବାକୁ ପଡ଼ିଥାଏ। ଏନେଇ ଜିଲ୍ଲାବାସୀ ବାରମ୍ବାର ନେତା ମନ୍ତ୍ରୀଙ୍କ ପାଖରେ ନୂତନ ବ୍ରିଜ ନିର୍ମାଣ ବାବଦରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିନାହିଁ। ଯଦିଓ ପଡ଼ିଆ ତଥା ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଥିବା କନ୍ୟାଶ୍ରମଠାରୁ ବ୍ରିଜ କାମ ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ଆଜକୁ 3 ବର୍ଷ କାଳ ବିତିଗଲେ ମଧ୍ୟ ଏହି କାର୍ଯ୍ୟକୁ ହାତକୁ ନେଇଥିବା ଠିକାଦାର କାର୍ଯ୍ୟକୁ ଅଳ୍ପ ମାତ୍ରାରେ ଆରମ୍ଭ କରିଥିଲେ ଏବଂ କେତୋଟି ପ୍ଲେୟାର ମଧ୍ୟ ଅର୍ଥ ନିର୍ମିତ କରି ପୁଣି ତାକୁ ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କ'ଣ ରହସ୍ୟ ରହିଛି ଏହି କାର୍ଯ୍ୟ ସ୍ଥଗିତ ଥିବା ପଛରେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏବଂ ଏହି ବ୍ରିଜ କାର୍ଯ୍ୟରେ ବ୍ୟବହାର ପାଇଁ ଅଣାଯାଇଥିଲା ଲୁହା ରଡ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ମେଟେରିଆଲ 3 ବର୍ଷ କାଳ ପରେ ନଷ୍ଟ ହେବାରେ ଲାଗିଛି। ତେଣୁ ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରି କହିଛନ୍ତି ଯେ ଏହି ସ୍ଥଗିତ ଥିବା କାର୍ଯ୍ୟକୁ ତଦାରଖ କରିବା ସଙ୍ଗେ ସଙ୍ଗେ ସ୍ଥଗିତ ନ ରଖି ଖୁବ୍ ଶୀଘ୍ର ଏହି ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି।
ବର୍ଷା ଟାଇମ୍ରେ ତ ବ୍ରିଜ୍ ପୁରା ବୁଡ଼ି ଯାଉଛି ଏକଦମ। ଆମକୁ ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ବ୍ରିଜ୍ ଗୋଟେ ଷ୍ଟାର୍ଟ ହେଲା, 2-3 ବର୍ଷ ହେଇଗଲା, ବ୍ରିଜ୍ କାମ ବି ଏବେ ସରିନାହିଁ। ହେଇଯାଏ ପ୍ଲେୟାର କେତେଟା ଜଷ୍ଟ ଉଠାଇଛି, ଆଉ କିଛି ଟୋଟାଲ୍ ହେଇଯାଏ କାମ ହେଇନି। ବର୍ଷା ଟାଇମ୍ରେ ତ ପାଣି ପୁରା ଫୁଲ୍ ହେଇଯାଉଛି। ଫୁଲ୍ ହେଇଯାଏ, ଆମ ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। କାଲିମେଳା ପଡ଼ିଆ ଯେଉଁ ବ୍ରିଜ୍, ଆମ କନ୍ୟାଶ୍ରମ ବ୍ରିଜ୍ ଅଛି, ବହୁତ ଅସୁବିଧା ହେଉଛି। ପାଣି ଭର୍ତ୍ତି ରହିଯାଉଛି, ମେଡ଼ିକାଲ ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍।
ବ୍ରିଜ୍ ହେଉଛି ଆମର ବହୁତ ପ୍ରୋବ୍ଲେମ୍। କାହିଁ ବୋଲେ ଆମର ଦେଖିବାକୁ ଗଲେ ଖରା ଟାଇମ୍ରେ ଭଲ ରହୁଛି। କାହିଁ ବୋଲେ ଖରା ଟାଇମ୍ରେ ପାଣି ନଥିବ, ବର୍ଷା ଟିକେ କମ୍ ଅଛି। ଏ ବର୍ଷା ଯେଉଁ ସମୟରେ ବେଶୀ ହେବ ନାହିଁ, ସେ ସମୟରେ 5 ଫୁଟ ଉପରେ ଉଚ୍ଚା ପାଣି ଯିବ, ବୁଡ଼ି ଯାଉଛି। ଆଉ ଥରେ ଆମର ଯେଉଁ ବର୍ଷା ଟାଇମ୍ରେ ଯେଉଁ ଆମର କୌଣସି ଗୋଟେ ଆମ୍ବୁଲାନ୍ସ ପ୍ରୋବ୍ଲେମ୍ ହେଲେ, ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ, ଏପଟେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ଥରେ ଆମର ଏପଟେ ପଡ଼ିଆରୁ କାଲିମେଳା ଯିବା ପାଇଁ ଗୋଟିଏ ରାସ୍ତା, ସେପଟେ ଆଉ କେଉଁଠି ରାସ୍ତା ନାହିଁ। ସେଇଟା ପାଇଁ ଆମର ରିକ୍ୱେଷ୍ଟ ସରକାରଙ୍କୁ କି ଶୀଘ୍ର।
ତ ଆମର କନ୍ୟାଶ୍ରମ ବ୍ରିଜଟା ପ୍ରତ୍ୟେକ ବର୍ଷରେ ସମସ୍ତଙ୍କୁ ପ୍ରୋବ୍ଲେମରେ ପକାଉଛି। ଯେମିତିକି ଜଣେ ଲୋକଙ୍କୁ ଯଦି କାଲିମେଳା କିଛି ବି ଅର୍ଜେଣ୍ଟ କାମ ଥାଇପାରେ, ତ ସେ ଯଦି ସେ ସମୟରେ ଯିବା ପାଇଁ ଚାହିଁଲେ ବି ମଝିରେ ଆମକୁ ଇଏ ବ୍ରିଜଟା ଅଟକେଇ ଦେଉଛି। ବେଳେବେଳେ ପୁରା ଆମର ଏ ଯେଉଁ ସ୍କୁଲର ବ୍ରିଜ ମଧ୍ୟ ଥରେ ବୁଡ଼େଇ ଦେଇଥିଲା ସମସ୍ତଙ୍କୁ। ଆମର ଷ୍ଟୁଡେଣ୍ଟ ଝିଅମାନେ ଅଛନ୍ତି, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଥରେ ଆସିଥିଲା ଏବଂ ଗତ ବର୍ଷ ମଧ୍ୟ ଏମିତି ବ୍ରିଜ ବୁଡ଼େଇ ଦେଇଥିଲା। ତାପରେ ସମସ୍ତଙ୍କର ଯେତେବେଳେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକକୁ ଯେତେବେଳେ ତାଙ୍କର ଡେଲିଭରି ପେସେଣ୍ଟ ଯିବା ପାଇଁ ଯେତେବେଳେ ନେବା ପାଇଁ ଚାହୁଁଥିଲେ, ତ ସେ ସମୟରେ ବି ତାଙ୍କେ ଯାଇପାରୁନାହାନ୍ତି। ତାଙ୍କେ ଯେତେବେଳେ ଯେଉଁ ପରିସ୍ଥିତି ତାଙ୍କର ସହିପାରୁନାହାନ୍ତି, ହେଲେ ମଧ୍ୟ ତାଙ୍କେ କ'ଣ କରିବେ? ଇଏ ବ୍ରିଜ ଯୋଗୁଁ ତାଙ୍କେ ଯାଇପାରୁନାହାନ୍ତି କିମ୍ବା ଆଖପାଖ କେଉଁଠି ଘର ଫଘର ନେଇକିରି ତାଙ୍କର ଡେଲିଭରି ମଧ୍ୟ କରୁଛନ୍ତି, କାହିଁକିନା ସେପଟେ ନେଇପାରୁନାହାନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି ବ୍ରିଜ ପାଇଁ। ଆହୁରି ପଟେରୁ ବ୍ରିଜ ମଧ୍ୟ ଇଏ ବ୍ରିଜ ପରି ଏକା ତାଙ୍କର ଉଚ୍ଚା କିଛି ନାହିଁ। ଯେତେବେଳେ ବି ବ୍ରିଜ ବନାଉଛନ୍ତି, ନିଚାରେ ବନାଉଛନ୍ତି। ଟିକେ ଉଚ୍ଚାରେ ବନାଉ, ଯେମିତିକି ଲୋକମାନଙ୍କୁ ସୁବିଧା ହଉ।
ସିଏ ଜନକଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।